ଜୟ ଜଗନ୍ନାଥ friends, welcome to Odisha ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆମେ ଓଡ଼ିଆ ଜିକେ ପାର୍ଟ 3 ପଢ଼ିବା। ତ ଦେଖନ୍ତୁ, ପାର୍ଟ 1 ମୁଁ ଆଗରୁ ବନେଇଥିଲି। ତ ପାର୍ଟ 2ରେ ଗତକାଲି ମୁଁ OSSSC ସମ୍ପର୍କିତ ପଲିଟି କୁଇଜ୍ ବନେଇଥିଲି, ଯେଉଁଟାକି ଆପଣଙ୍କର OSSSC, OSSC ଏବଂ OPSCରେ କାମରେ ଆସିବ। ତ ଆଜି ଆମେ ପଢ଼ିବା ଇଣ୍ଡିଆନ୍ ଜିଓଗ୍ରାଫି। ତ ଇଣ୍ଡିଆନ୍ ଜିଓଗ୍ରାଫି ସମ୍ପର୍କିତ କୋଶ୍ଚିନ୍ସ ଆଉ ଆନ୍ସର୍ କରିବା। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଆନ୍ସର୍ କରିବା। ମୁଁ ଏପରି ଆପଣଙ୍କର ପ୍ରତିଦିନ ଗୋଟେ ଗୋଟେ ସିରିଜ୍ ଆଣିଛି। ତ ଜିକେ ସିରିଜ୍ ଆପଣ ଙ୍କ ରିକ୍ୱେଷ୍ଟ କ୍ରମରେ ମୁଁ ଗୋଟେ ପୋଲ୍ ବନେଇଥିଲି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯେଉଁଥିରେ କି ଆପଣମାନେ 49% ଭୋଟ୍ ଦେଇଥିଲେ, ଯେଉଁଥିରେ କି 1000 ପ୍ଲସ୍ ଭୋଟ୍ ଗଲାଣି। ସେଥିରେ ଆପଣ 49% ଭୋଟ୍ ଦେଇଥିଲେ କି ଆପଣ ଜିକେ ସିରିଜ୍ ଆଣନ୍ତୁ। ତ ଜିକେ ସିରିଜ୍ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ତ ଯେଉଁମାନେ ଜାଣିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ। ତ ପ୍ରଥମ ପ୍ରଶ୍ନ ପଚାରିଲା, "Dash is a planned city in India." ତ ୟାଙ୍କ ମଧ୍ୟରୁ କେଉଁଟି ଗୋଟେ ପ୍ଲାନ୍ଡ ସିଟି? ଦେଖନ୍ତୁ, ଏ କୋଶ୍ଚିନ୍ ଆଣିବାର ମୋର ଗୋଟେ ମକସଦ ଅଛି। ତ କ'ଣ ସେଇଟା ଦେଖନ୍ତୁ, କହିବି। ତ ଅପସନ୍ ଦେଲା ବାରାଣାସୀ, ଶ୍ରୀନଗର, ପୁନେ, ଚଣ୍ଡିଗଡ଼। ଦେଖନ୍ତୁ, ଏଇତକ ମଧ୍ୟରୁ କେଉଁଟି ଗୋଟେ ପ୍ଲାନ୍ଡ ସିଟି? ତ ଅପସନ୍ ଡି ଚଣ୍ଡିଗଡ଼ ହେଲା ଗୋଟେ ପ୍ଲାନ୍ଡ ସିଟି। ତ ଦେଖନ୍ତୁ, ଚଣ୍ଡିଗଡ଼ ଆମର ଭାରତରେ ଯେତେବେଳେ ସ୍ୱାଧୀନ ହେଲା, ତା ପୂର୍ବରୁ ଆପଣଙ୍କର ଆମର ପି ଟି ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଗୋଟେ ସ୍ୱପ୍ନ ଥିଲା, ସେ କିଛି ଆଉ ସ୍ୱପ୍ନର ସହର ବନେଇବେ, ହେଲା। ତ ସ୍ୱପ୍ନର ସହର ମଧ୍ୟରେ ତିନିଟି ସହର ସେ ପ୍ଲାନ୍ କରିଥିଲେ। ତ ଗୋଟେ ହେଲା ଆମର ଚଣ୍ଡିଗଡ଼, ଆଉ ଗୋଟେ ହେଲା ଜାମସେଦପୁର, ତାପରେ ହେଲା ଗୋଟେ ଆମର ଆମ ଭୁବନେଶ୍ୱର। ତ ଏଇ ଭୁବନେଶ୍ୱର ପାଇଁ ହିଁ ମୁଁ କୋଶ୍ଚିନ୍ ଆଣିଛି। ତ ଭୁବନେଶ୍ୱର ସମ୍ପର୍କରେ ମୁଁ ଜାଣିବା, ଚଣ୍ଡିଗଡ଼ ସମ୍ପର୍କରେ ଆମେ କମ୍ ଜାଣିବା। ତ ଚଣ୍ଡିଗଡ଼ ହେଲା ପ୍ରଥମ ଫାଷ୍ଟ। ତାପରେ ଭୁବନେଶ୍ୱର ସମ୍ପର୍କରେ ଜାଣିବା। ଭୁବନେଶ୍ୱରକୁ ଆମର 1946ରେ ୟାର ପ୍ଲାନିଂ ଡିଜାଇନ୍ ଷ୍ଟାର୍ଟ ହେଇଥିଲା, ହେଲା। ତ ଡିଜାଇନ୍ ଷ୍ଟାର୍ଟ ହେଇଥିଲା, 1948ରେ ସରିଥିଲା। ତ ଆପଣମାନେ ଜାଣିଛନ୍ତି, 1948ରେ ଆମର କଟକରୁ ଭୁବନେଶ୍ୱରକୁ ଟ୍ରାନ୍ସଫର୍ ହୋଇଥିଲା ଆମର କ'ଣଟା, ଆମର ରାଜଧାନୀ ଟ୍ରାନ୍ସଫର୍ ହେଇଥିଲା। ତ 1946ରେ ଦେଖନ୍ତୁ, କିଏ ତାର ଡିଜାଇନ୍ କରିଥିଲେ? ତ ନାଁଟା ମନେ ରଖନ୍ତୁ, ତାଙ୍କ ନାଁଟା ହେଲା ଅଟୋ କୋନିଗ୍ସବର୍ଗର, ହେଲା। OTTO KOIN କୋଇଙ୍ଗସ୍, ହେଲା, NGSBRGR, ହେଲା। ତ କୋନିଗ୍ସବର୍ଗର, ଅଟୋ କୋନିଗ୍ସବର୍ଗର କ'ଣ କରିଥିଲେ? ତାକୁ ପ୍ଲାନ୍ କରିଥିଲେ। ତ ଏଇଟା ହେଲା ଭୁବନେଶ୍ୱର ସମ୍ପର୍କିତ। ଯେହେତୁ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ତେଣୁ ନିଶ୍ଚିତ ରୂପେ ସେ କୋଶ୍ଚିନ୍ ଆପଣଙ୍କର ଆସି ବି ପାରେ। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, "The Government of India has decided to increase the export of cashew nut. Which is following is not a major cashew nut growing state?" ହେଲା। ତ ଦେଖନ୍ତୁ, ଗୋଆ, କେରଳ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କାସିଉ not growing state ନୁହେଁ? ହେଲା। ତ କେଉଁଟା ନୁହେଁ? ଦେଖନ୍ତୁ, ଉତ୍ତରପ୍ରଦେଶ। ଗୋଆ, କେରଳ, ଆନ୍ଧ୍ରପ୍ରଦେଶରେ ପ୍ରଚୁର ପରିମାଣରେ କ୍ୟାସିଉ not grow ହୁଏ। ତାପରେ ନେକ୍ସଟ ପ୍ରଶ୍ନ ହେଲା, Coir, copra, coconut, cashews are mainly exported from. ତ ଏଇଗୁଡ଼ାକ କେଉଁଠାରୁ ଆମେ ରପ୍ତାନି କରନ୍ତି? କ'ଣ କରନ୍ତି? ରପ୍ତାନି କରନ୍ତି। ଇମ୍ପୋର୍ଟ ମାନେ ଆମଦାନୀ, ଏକ୍ସପୋର୍ଟ ମାନେ ରପ୍ତାନି। ତ କେଉଁଠାରୁ ବିଶେଷତଃ ରପ୍ତାନି ହୁଏ? ତ ଦେଖନ୍ତୁ, ଅପସନ୍ ଦେଲା ମୁମ୍ବାଇ, କୋଚିନ୍, ଟୁଟିକୋରିନ୍, ଚେନ୍ନାଇ। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି କୋଚିନ୍। କ'ଣ? ଅପସନ୍ ବି କୋଚିନ୍ ହେଲା ତାର ସଠିକ୍ ଉତ୍ତର। ତ ଅପସନ୍ ବି କୋଚିନ୍ ହେଲା ସଠିକ୍ ଉତ୍ତର। କୋଚିନ୍ ମାନେ ଆମର କେରଳ ଗୋଟେ ଲାର୍ଜେଷ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ ହେଲା କାସ୍ୟୁନଟ୍ର, ଗୋଟେ କାସ୍ୟୁନଟ୍ ପ୍ରଡ୍ୟୁସିଂ ଷ୍ଟେଟ୍ ଗୋଟେ ସିଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, "Which of the following is grown in cold climate of Kashmir?" ତ ଏମାନଙ୍କ ମଧ୍ୟରୁ କେଉଁଟି କେବଳ କାଶ୍ମୀରରେ ଆମର ବଢ଼େ? ହେଲା। ତ ଦେଖନ୍ତୁ, କୋକୋନଟ୍, ପାମ୍, ସାଫରନ୍, ଜୁଟ୍। ତ ଅପସନ୍ ସି ଦେଖନ୍ତୁ, ସାଫରନ୍, ଯେଉଁଟାକୁ ଆମେ ଓଡ଼ିଆରେ କ'ଣ କୁହନ୍ତି? କେଶର, ହେଲା। ତ କେଶର କେବଳ ଆମର ସେଇ ଜାମ୍ମୁ କାଶ୍ମୀର ରିଜିଅନରେ ହୁଏ। ତାପରେ ନେକ୍ସଟ ପ୍ରଶ୍ନ ହେଲା, "Which of the following is a name of very violent and serious type of wind which brings a lot of disaster?" ତ ଏଇ ଯେଉଁ ଅପସନ୍ ଦେଲା, ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ମାନେ ବହୁତ ମାନେ ଶକ୍ତିଶାଳୀ ପବନ? ଦେଖନ୍ତୁ, ଦେଲେ ଟ୍ରେଡ୍ ୱିଣ୍ଡ, ହରିକେନ୍, ସାଇରସ୍, ଆଉ ତାପରେ ହେଲା ଷ୍ଟ୍ରାଟସ୍। ତ ଦେଖନ୍ତୁ, ଅପସନ୍ ବି ହରିକେନ୍ ହେଲା ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ, ଯେଉଁଟାକି ଲଟ୍ ଅଫ୍ ଡିଜାଷ୍ଟର, ତ ବହୁତ ଆମର କ୍ଷୟକ୍ଷତି ଆଣେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, "The first best integrated steel project in India is coming up at." ତ ଦେଖନ୍ତୁ, first shore based integrated steel project ତ ଭାରତରେ ପ୍ରଥମେ କେଉଁଠି ହେଇଥିଲା? ତ ଅପସନ୍ ସି ବିଶାଖାପଟ୍ଟନମ, ଯେଉଁଟାକି ଆମେ କୁହନ୍ତି ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟ, ହେଲା। ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟ, ସେଇଟା ହେଲା ଆମର କ'ଣ ହେଲା? First shore based integrated steel plant. ତ ମୁଁ ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିଲା ରାଉରକେଲା ସମ୍ପର୍କିତ। ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କାହା ସହିତ ଆସୋସିଏଟ୍ ହେଇକି ଆମର କରାଯାଇଥିଲା ହେଲା, ମାନେ କାହା ସହାୟତାରେ କରାଯାଇଥିଲା? ତ ଅପସନ୍ରେ ଆପଣ ମୁଁ ଦେଇଦେଉଛି ୱେଷ୍ଟ ଜର୍ମାନୀ, ରଷିଆ, USA, England. ତ ଏଇତକ ହେଲା ଆପଣଙ୍କର ଅପସନ୍ରେ। ୟୁକେ, ଏଇଟା ଇଂଲଣ୍ଡ ନୁହେଁ, ୟୁକେ। ତ ଏଇତ ହେଲା ଆପଣ ଅପସନ୍ରେ। ତ ୟାଙ୍କ ମଧ୍ୟରୁ କିଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବନିବାରେ ସହାୟତା କରିଥିଲା? ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, the Indo Gangetic plains are highly fertile due to. ତ ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ ଯେଉଁ ଆମର ରହିଲା, ସେମାନେ କାହିଁକି ଅଧିକା, ମାନେ ଗାଙ୍ଗେୟ ସମତଳ ଭୂମି ଓଡ଼ିଆରେ କୁହନ୍ତି ହେଲା, ସେ କାହିଁକି ଅଧିକା ଉର୍ବର ହେଲା? ତ ଦେଲା ଅପସନ୍ ଦେଲା the heavy timely rains in and forest, ତାପରେ alluvial soil brought by the rivers from mountain, hard labour of the farmer over the generation, better irrigation facility. ତ option B, alluvial soil brought by the rivers from the mountain ହେଲା ସଠିକ୍ ଉତ୍ତର। ତ ସେମାନେ ଯେଉଁ ଆଣନ୍ତି, ତା ସହିତ ଉର୍ବର ମୃତ୍ତିକା ଯେଉଁ ଆଣନ୍ତି, ଆଲୁଭିଆଲ ସଏଲ୍ ଯେଉଁ ଆଣନ୍ତି, ତା ସେଇଥିପାଇଁ ତା ଚାରିପାଖରେ କ'ଣ ହୁଏ? ପଟୁ ମୃତ୍ତିକା ଯୋଗୁଁ ଆମର କ'ଣ ହୁଏ? ଜାଗା ଗୁଡ଼ାକ ପୁରା ଟୋଟାଲି ଉର୍ବର ହୋଇଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, what is Gomia in Jharkhand famous for? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଝାଡ଼ଖଣ୍ଡର ଗୋଟେ ଗୋମିଆ ଅଛି, ଗୋମିଆ କ'ଣ ପାଇଁ ଫେମସ୍? ଦେଖନ୍ତୁ, ଗୋମିଆ ଅପସନ୍ ଦେଲା coal fields, manganese mines, fertilizer plant, explosive factory. ତ ବହୁତ ପିଲାଙ୍କର ମନରେ ପ୍ରଶ୍ନ ଉଠିବ କି ଏମାନେ ଯେହେତୁ ଝାଡ଼ଖଣ୍ଡ ଗୋଟେ ମାନେ ମିନେରାଲ ପ୍ରଡ୍ୟୁସିଂ ଷ୍ଟେଟ୍, ତେଣୁ ସମସ୍ତେ କହିବେ କୋଲ୍ ଫିଲ୍ଡ ହେବ, ନହେଲେ ମ୍ୟାଙ୍ଗାନିଜ୍ ମାଇନ୍ସ ହେବ। ତ ଆପଣଙ୍କ ଜ୍ଞାନ ପାଇଁ ମୁଁ କହିଦେଉଛି, ସେ ସରି, ସେ ହେଉଛି ଗୋଟେ ଏକ୍ସପ୍ଲୋସିଭ୍ ଫ୍ୟାକ୍ଟ୍ରି। କ'ଣ? ଏକ୍ସପ୍ଲୋସିଭ୍ ଫ୍ୟାକ୍ଟ୍ରି ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, India's land border with the neighbouring countries is in length approximately. ତ ଦେଖନ୍ତୁ, ନେବରିଂ କଣ୍ଟ୍ରି ଯେଉଁ ଆମର ଅଛି ତାଙ୍କ ସହିତ, ମାନେ ଯେଉଁ ଆମର ପଡ଼ୋଶୀ ଦେଶ ଅଛି ତାଙ୍କ ସହିତ କେତେ କିଲୋମିଟରର ଆପ୍ରୋକ୍ସିମେଟଲି ଆମର ବର୍ଡ଼ର ଅଛି? ତ ଦେଖନ୍ତୁ, ଅଛି ଅଧିକା, ଅପସନ୍ ସି, 10,000 କିଲୋମିଟରର, ଯେଉଁଟାକି 10,000 କିଲୋମିଟର ଅଛି, ଯେଉଁଟାକି ସବୁଠାରୁ ଅଧିକା 4096 କିଲୋମିଟର ବାଂଲାଦେଶ ସହିତ ଅଛି ଏବଂ 578 କିଲୋମିଟର ସବୁଠାରୁ କମ୍, ଯେଉଁଟାକି ଭୁଟାନ ସହିତ ଅଛି। ଦେଖନ୍ତୁ, ଶ୍ରୀଲଙ୍କା ସହିତ ଆମର ଲ୍ୟାଣ୍ଡ ବର୍ଡ଼ର ଅଛି, କିନ୍ତୁ ତାକୁ ମାନେ ନେଗ୍ଲିଜିବଲ୍, 0.1 କିଲୋମିଟର କମ୍ ହେଉଛି, ଯେଉଁଟା ଆମର ରାମ ସେତୁ କୁହନ୍ତି, ସେ ପାଖରେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, the states involve in the Dandakaranya project। ତ ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ସହିତ କେଉଁ କେଉଁ ଷ୍ଟେଟ୍ ଜଡ଼ିତ? ତ ୟା ପୂର୍ବ କ୍ୱେଶ୍ଚିନ୍ ମୁଁ ଆଉ ଥରେ କହି ରଖୁଛି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ମୋର ଆଉ ଗୋଟେ ଆପଣଙ୍କୁ କ୍ୱେଶ୍ଚିନ୍ ହେଲା, ପାକିସ୍ତାନ ସହିତ ଆମର ଯେଉଁ ଲାଇନ୍ଟା ଜଡ଼ିତ, ଯେଉଁଟା ଆମର ବର୍ଡ଼ର ଲାଇନ୍ଟା, ତାକୁ କ'ଣ କୁହାଯାଏ? ଏବଂ ଚାଇନା ସହିତ ଯେଉଁ ବର୍ଡ଼ର ଲାଇନ୍ଟା, ତାକୁ ମଧ୍ୟ କ'ଣ କୁହାଯାଏ? ଆପଣ କମେଣ୍ଟରେ ଦେବେ। ରେଡ଼କ୍ଲିଫ୍ ଲାଇନ୍, ମ୍ୟାକମୋହନ ଲାଇନ୍, କେଉଁଟା କାହାକୁ କୁହାଯାଏ, କାହା ସହିତ ଜଡ଼ିତ, ସେଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। The state involves in the Dandakaranya project। ତ ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ସହିତ କେଉଁ କେଉଁ ଷ୍ଟେଟ୍ ଜଡ଼ିତ? ତ ଦେଖନ୍ତୁ, ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ସହିତ ଆମର ଓଡ଼ିଶା, ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ, ଏଇ ତିନିଟା ହେଲା ସଠିକ୍ ଉତ୍ତର। ଅପସନ୍ ସି ହେଲା ସଠିକ୍ ଉତ୍ତର, ଏଇ ତିନିଟା ରାଜ୍ୟ ଜଡ଼ିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, Konkan is a region of which of one of the following state? ତ କୋଙ୍କଣ ରିଜିଅନ୍ କାହାକୁ କୁହନ୍ତି? ତ କୋଙ୍କଣ ମାନେ ଆପଣଙ୍କର, କୋଙ୍କଣ ମାନେ, କୋଙ୍କଣ କଥା ଉଠିଲା ମାନେ କୋଙ୍କଣ ରିଜିଅନ୍ କେଉଁଠି ଅବସ୍ଥିତ? ତ ମହାରାଷ୍ଟ୍ରରେ ଅବସ୍ଥିତ। ତ ମହାରାଷ୍ଟ୍ରର କ୍ୟାପିଟାଲ କ'ଣ? ମହାରାଷ୍ଟ୍ରର କ୍ୟାପିଟାଲ ହେଲା ମୁମ୍ବାଇ। ତ ଅପସନ୍ ବି ହେଲା ମହାରାଷ୍ଟ୍ର, ମହାରାଷ୍ଟ୍ର କ୍ୟାପିଟାଲ ମୁମ୍ବାଇ। ତ ଆପଣ ମୋତେ କହିବେ, ମହାରାଷ୍ଟ୍ରର ବର୍ତ୍ତମାନ ଗଭର୍ଣ୍ଣର ଆଉ ଚିଫ୍ ମିନିଷ୍ଟର କିଏ ଅଛନ୍ତି, ସେଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Rayalaseema is a region of which one of the following state? ତ ରାୟଲସୀମା ଆପଣ କହିଦେବେ, ରାୟଲସୀମାଟା କେଉଁଠି ଅଛି? ରାୟଲସୀମାରେ ଗୋଟେ ଇମ୍ପୋର୍ଟାଣ୍ଟ ପିଲିଗ୍ରିମ୍ ପ୍ଲେସ୍ ଅଛି ଆମର, ଯେଉଁଟାକି ଆମର କ'ଣ ହେଲା? ତିରୁମାଲା ଭେଙ୍କଟେଶ୍ୱର। ତ ତିରୁମାଲା ଭେଙ୍କଟେଶ୍ୱର ସମ୍ପର୍କରେ ଆମେ ଜାଣିଥିବେ। ତିରୁମାଲା ଭେଙ୍କଟେଶ୍ୱର, ତ ଏଇଟା କେଉଁ ଷ୍ଟେଟ୍ ଅଛି? ଏଇଟା ଆପଣଙ୍କର ଅପସନ୍ ସି, ଆନ୍ଧ୍ରପ୍ରଦେଶରେ ଅଛି। ତାପରେ ନେକ୍ସଟ କହିଲା, the Nilgiris are part of. ତ ନୀଳଗିରି କାହାର ପାର୍ଟ? ତ ନୀଳଗିରି ଅପସନ୍ ବି, ୱେଷ୍ଟର୍ଣ୍ଣ ଘାଟର ପାର୍ଟ। ତ ପଶ୍ଚିମଘାଟ ପର୍ବତମାଳାର ପାର୍ଟ ହେଲା ନୀଳଗିରି ପର୍ବତମାଳା, ଯେଉଁଥିରେ କି ଆପଣଙ୍କର ପଶ୍ଚିମଘାଟ ପର୍ବତମାଳାର ସବୁଠାରୁ ହାଏଷ୍ଟ ପିକ୍ ହେଲା ଦୋଦାବେଟା ପିକ୍ ହେଲା। ଦୋଦାବେଟା ପିକ୍ରେ ହାଏଷ୍ଟ ତା'ର ମାଉଣ୍ଟେନ୍ ପିକ୍। ବର୍ତ୍ତମାନ ମୋତେ ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ କଥା କହିବେ। ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ସମ୍ପର୍କିତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଓଡ଼ିଶାର ଯେଉଁଟା ସବୁଠାରୁ ସର୍ବୋତ୍ତମ ଗିରି ଶୃଙ୍ଗ, ମାନେ ହାଏଷ୍ଟ ପିକ୍ ଯେଉଁଟା, ସେଟା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ନେକ୍ସଟ କ'ଣ ପଚାରିଲା? ତିନି ବିଘା କରିଡର, ଗୋଟେ ଇମ୍ପୋର୍ଟାଣ୍ଟ କରିଡର ଆମର। ଦେଖନ୍ତୁ, ତିନି ବିଘା corridor is issue between India and dash. ତ ପାକିସ୍ତାନ, ନେପାଳ, ମିଆଁମାର, ବାଂଲାଦେଶ। ତ ଅପସନ୍ ଡି, ବାଂଲାଦେଶ ସହିତ ଆମର ତିନି ବିଘା ହେଇଥିଲା, ତିନି ବିଘା ଇସ୍ୟୁ, ଯେଉଁଟାକି ଆମର ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆମର କ'ଣ ତିନି ବିଘା କେସ୍? ତ ତିନି ବିଘା ହେଲା ଗୋଟେ ଏପରି ଜାଗା ଯେଉଁଟାକି ଆପଣଙ୍କର ଯାଉଛି ଆମ ଇଣ୍ଡିଆରେ, କିନ୍ତୁ ତାର ଦୁଇଟା ପ୍ଲେସ୍କୁ ଆକ୍ସେସ୍ କରିବା ପାଇଁ ଏଇ ତିନି ବିଘା କରିଡ଼ର ବାଟରେ ତାକୁ ଯିବାକୁ ପଡ଼ିବ ବାଂଲାଦେଶକୁ। ତ ସେ କ'ଣ କଲା? ଆମର ସେଇଭଳି ବେରୁବାରି କେସ୍ ଆପଣ ଜାଣିଛନ୍ତି, ବେରୁବାରିରେ ବି ଆମର ହେଇଥିଲା, ବେରୁବାରି ଇସ୍ୟୁ ହେଉଥିଲା। ତ ବେରୁବାରି ଯେଉଁ ତାର ନେବରିଂ ଲ୍ୟାଣ୍ଡ ରହିଲା, ତା ସହିତ ଆମର କ'ଣ ରହିଲା, ତା ସହିତ ଇଣ୍ଡିଆର ମଧ୍ୟ ଠିକ୍ଠାକ୍ ଭାବରେ ଯାଇ ହେଉନଥିଲା। ତ ବେରୁବାରିଟା ଯାଉଛି ବାଂଲାଦେଶ ସହିତ। ତ କ'ଣ ହେଲା? ତିନି ବିଘାଟା ବାଂଲାଦେଶକୁ ଲିଜ୍ରେ ଦିଆଗଲା, ବେରୁବାରି ସେ ଆମକୁ ଲିଜ୍ରେ ଦେଇଥିଲା। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, the multipurpose project irrigating maximum area in India is। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ ଇରିଗେସନ୍ ଆଉ ମ୍ୟାକ୍ସିମମ୍ ଏରିଆରେ କେଉଁଟା ବିସ୍ତୃତ ହେଇଛି? ତ ଦେଖନ୍ତୁ, ଏଟା ଇମ୍ପୋର୍ଟାଣ୍ଟ ଆମ ଓଡ଼ିଶା ପିଲାଙ୍କ ପାଇଁ, ଅପସନ୍ ଡି ହୀରାକୁଦ। ତ ହୀରାକୁଦ ହେଲା ଗୋଟେ ଏପରି ପ୍ରୋଜେକ୍ଟ ଯେଉଁଟାକି ଆପଣଙ୍କର ଅଧିକା କ୍ଷେତ୍ରରେ ବ୍ୟାପି ଅଛି ଆଉ ସେ ଗୋଟେ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ। କ'ଣ କ'ଣ? ଇରିଗେସନ୍ ପାଇଁ ସିଏ ଗୋଟେ, ଆଉ ଆପଣଙ୍କର ୱାଟର ପାଇଁ, ୱାଟର ଆଣ୍ଡ ସାନିଟେସନ୍ ପାଇଁ, ଆଉ ତାପରେ ଆଉ ଗୋଟେ ରହିଲା କ'ଣ ଆମର ନେକ୍ସଟ ହେଲା ଆପଣଙ୍କର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ପାଇଁ। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, the great one horned Indian rhino। ତ ୱାନ୍ ହର୍ଣ୍ଣ ଇଣ୍ଡିଆନ୍ ରାଇନୋ କେଉଁଠି ଅଛି? ଦେଖନ୍ତୁ, ୱାନ୍ ହର୍ଣ୍ଣ ଇଣ୍ଡିଆନ୍ ରାଇନୋ ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ଦେଖାଯାଆନ୍ତି। ତ ସେଇଟା ହେଲା ଅପସନ୍ ସି, କାଜିରଙ୍ଗା ଗେମ୍ ସାଙ୍ଚୁଆରୀ, ସେଇଠି ଆପଣଙ୍କର ୱାନ୍ ହର୍ଣ୍ଣ ରାଇନୋ ଦେଖାଯାଆନ୍ତି। ତ କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି? କର୍ବେଟ୍ ନ୍ୟାସନାଲ୍ ପାର୍କ ୟୁକେ, ଉତ୍ତରାଖଣ୍ଡରେ ଅଛି। ୟୁକେ ମାନେ ୟୁନାଇଟେଡ଼ କିଙ୍ଗଡମ୍ ନୁହେଁ, ଉତ୍ତରାଖଣ୍ଡରେ ଅଛି, ଯେଉଁଟାକି ଆପଣଙ୍କର ଫେମସ୍ କ'ଣ ପାଇଁ? ଆପଣଙ୍କର ଫେମସ୍ ହେଲା ବାଘ ପାଇଁ, ଟାଇଗର ପାଇଁ ହେଲା। ତାପରେ କାହ୍ନା ନ୍ୟାସନାଲ୍ ପାର୍କ, ମୋତେ କମେଣ୍ଟ ବକ୍ସରେ ଜଣାଇବେ କେଉଁ ରାଜ୍ୟରେ ସେ ଅଛି ଆଉ ସେ କ'ଣ ପାଇଁ ଫେମସ୍ ମଧ୍ୟ। ସେ ବି ଟାଇଗର ପାଇଁ ଫେମସ୍ କହିଦେଲି। ସେ କ'ଣ ପାଇଁ, କେଉଁ ରାଜ୍ୟରେ ଅଛି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ପେରିୟାର, ପେରିୟାର କେଉଁ ରାଜ୍ୟରେ ଅଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ସେ କ'ଣ ପାଇଁ ଫେମସ୍? ସେ ହାତୀ ପାଇଁ ଫେମସ୍, ତ ଏଲିଫେଣ୍ଟ ପାଇଁ ଫେମସ୍। ତ ଏଇ ତିନିଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ନେକ୍ସଟ ହେଲା, what is Bailadila famous for? ତ ବୈଲାଡିଲା କ'ଣ ପାଇଁ ଫେମସ୍? ତ ବୈଲାଡିଲା ଗୋଟେ ଛତିଶଗଡ଼ର ଜାଗା, ଯେଉଁଟାକି ଗୋଟେ ମାଇନ୍ସ ଅଛି ସେଠି। କ'ଣ ପାଇଁ, କ'ଣ ମାଇନ୍ସଟା, ଏଇଟା ଆମେ ଏଥିରେ ଜଣାଇବା। ତ ଦେଖନ୍ତୁ, ଅପସନ୍ ବି ଆଇରନ୍ ଓର୍ ପାଇଁ ବୈଲାଡିଲା ଫେମସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, what is international date line? ତ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କ'ଣ? ଦେଖନ୍ତୁ, ଅପସନ୍ ଏ ଦେଲା, an imaginary line connecting places of same altitude, it is an 180 degree meridian from Greenwich region within 5 degree of the equator, none of these। ତ ଅପସନ୍ ବି ହେଲା ସଠିକ୍ ଉତ୍ତର। ସେଇଟା ଗୋଟେ 180 ଡିଗ୍ରୀ ମେରିଆଡ଼ ଗ୍ରୀନୱିଚ୍ ଠାରୁ ଗୋଟେ ହେଲା 180 ଡିଗ୍ରୀ ମେରିଡ଼ିଆନ୍। ତ ଦେଖନ୍ତୁ, ଗ୍ରୀନୱିଚ୍ କ'ଣ? ଗ୍ରୀନୱିଚ୍ ହେଲା ଆମର ଗୋଟେ ଜାଗା ଯେଉଁଠାରୁ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଆମର ଷ୍ଟାର୍ଟ ହେଉଛି ହେଲା, ଯେଉଁଟାକୁ ଆମେ ମାନେ ସେଣ୍ଟର ଅଫ୍ ଆର୍ଥ ବୋଲି ଭାବୁଛନ୍ତି, ମାନେ ଗ୍ରୀନୱିଚ୍, ଯେଉଁଟାକି ଇଂଲଣ୍ଡର ଗୋଟେ ଜାଗା ଅଛି। The longest of all Indus tributaries is? ତ ଇଣ୍ଡସ୍ ଯେଉଁ ଆମର ନଦୀ ଅଛି, ସିନ୍ଧୁ ସଭ୍ୟତାର ଯେଉଁଟା ବଡ଼ ନଦୀ ଇଣ୍ଡସ୍, ତାର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ କେଉଁଟା ହେଲା? ଟ୍ରିବ୍ୟୁଟାରୀ ମାନେ କ'ଣ? ଟ୍ରିବ୍ୟୁଟାରୀ ମାନେ ଉପନଦୀ। ତ କେଉଁଟା ଗୋଟେ ଉପନଦୀ? ଅପସନ୍ ଡି ଝେଲମ ତାର ଗୋଟେ ସବୁଠାରୁ ବଡ଼ ଉପନଦୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, the sun rises in Arunachal Pradesh। ଏଇଟା ହେଲା ଆଜି ଆମର last question. The sun rises in Arunachal Pradesh 2 hours before it does in Dwarka in Gujarat. This is because former is। ତ ଫର୍ମର is ମାନେ କହିଲା କ'ଣ? ଗୁଜୁରାଟର 2 ଘଣ୍ଟା ପୂର୍ବରୁ ଅରୁଣାଚଳ ପ୍ରଦେଶରେ କାହିଁକି ଆମର ସୂର୍ଯ୍ୟୋଦୟ ହୁଏ? ତ ଦେଲା higher elevation than Dwarka, option A ଇଏ ନୁହେଁ। Situated further north than Dwarka, ତ ଇଏ ବି ନୁହେଁ। ସିଚୁଏଟେଡ୍ ଫର୍ଦର ଇଷ୍ଟ, ଦେଖନ୍ତୁ, ଆମର ଦ୍ୱାରକାଟା ଏପଟେ, କିନ୍ତୁ ଇଷ୍ଟର୍ଣ୍ଣ ସାଇଡ଼୍ରେ କେଉଁଟା ଅଛି? ଅରୁଣାଚଳ ପ୍ରଦେଶ ଅଛି। ତ ଏଇଟା ମେ ବି ହେଇପାରେ। ତାପରେ about 30 degree longitude than Dwarka, ତ ନୁହେଁ ଇଏ। ତାପରେ କ'ଣ ପାଇଁ 30 ଡିଗ୍ରୀ ଲଙ୍ଗିଚ୍ୟୁଡ଼ରେ ଅବସ୍ଥିତ, କିନ୍ତୁ ଇଏ ହେଲା ପରଫେକ୍ଟ ତାର ଆମର ନୁହେଁ। କ'ଣ ମାନେ ତାର ଗୋଟେ କନକ୍ଲୁଜନ୍ ନୁହେଁ ହେଲା। ତାପରେ situated about 30 degree east of Dwarka, 30 degree east Dwarka ସହିତ ଦ୍ୱାରକାରେ ଅଛି। ଆଉ କ'ଣ? Earth rotates from west to east, ଏବଂ ପୃଥିବୀ କ'ଣ ହୁଏ? ପଶ୍ଚିମରୁ ପୂର୍ବକୁ ଘୁରେ। ତ ସେଇଥିପାଇଁ ଆପଣଙ୍କର କ'ଣ 2 ଘଣ୍ଟା ପରେ ଆଉ କେଉଁଠି ଉଦୟ ହୁଏ? ଆପଣଙ୍କର ଗୁଜୁରାଟର ସୂର୍ଯ୍ୟ ଉଦୟ ହୁଏ। ଏଇଟା ହେଲା ସଠିକ୍ ଉତ୍ତର। ତ ଅପସନ୍ ଡି ହେବ ସଠିକ୍ ଉତ୍ତର। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।